ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ପିଏମ୍ କିଷାନରେ ଆପଣଙ୍କର ଯଦି ଟଙ୍କା ମିଳୁନାହିଁ ବା ଆପଣଙ୍କର ନେମ୍ ଲିଷ୍ଟରେ ଥାଇ ମଧ୍ୟ ଆପଣମାନଙ୍କର ପେମେଣ୍ଟ ପେଣ୍ଡିଂ ହେଇଯାଉଛି, ତାହେଲେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ତିନୋଟି ଷ୍ଟେପ୍ ଜଣେଇବି। ଯେଉଁ ତିନୋଟି ଷ୍ଟେପ୍କୁ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଆପଣମାନଙ୍କୁ 100% ଆପଣଙ୍କର ପିଏମ୍ କିଷାନର ସମସ୍ତ ଟଙ୍କା ମିଳିଯିବ। ତେବେ କ'ଣ ରହିଛି ସେଇ ତିନୋଟି ଷ୍ଟେପ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ପିଏମ୍ କିଷାନ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟି ଆପଣମାନଙ୍କୁ ମିଳୁଛି, ପିଏମ୍ କିଷାନ ସମ୍ମାନ ନିଧି, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ତ ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିଯିବା ପରେ 13 ନମ୍ବର ଇନଷ୍ଟଲମେଣ୍ଟ ରିଲିଜ୍ କରାଯାଇଛି 27 ଫେବୃଆରୀ 2023ରେ। ତ ଆପଣମାନଙ୍କୁ ଯଦି ଏଇ ଟଙ୍କା ଏଠାରେ ମିଳିନାହିଁ ବା ଆପଣଙ୍କର ଯଦି ନେମ୍ ଥାଇ ମଧ୍ୟ ଆପଣମାନଙ୍କୁ ପିଏମ୍ କିଷାନରେ ଟଙ୍କା ମିଳୁନାହିଁ, ତାହେଲେ ଆପଣମାନଙ୍କୁ ତିନୋଟି ଷ୍ଟେପ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ତିନୋଟି ଷ୍ଟେପ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଫାର୍ଷ୍ଟ ଷ୍ଟେପ୍ ଏଠାରେ ରହୁଛି, ଦେଖନ୍ତୁ, ପିଏମ୍ କିଷାନ eKYC। ତ ଏଠାରେ ଫାର୍ମାର କର୍ଣ୍ଣରରେ ଯେଉଁ eKYC ଦିଆହେଇଛି, ଏଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣ ଏଠାରେ OTP ବେସ୍ eKYC କରାଯିବ। ତ ଫାର୍ଷ୍ଟ ରହିଛି ଆପଣଙ୍କର ଆଧାର ନମ୍ବର। ତ ଆଧାର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ, ଦେନ୍ ସର୍ଚ୍ଚ ବଟନରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ଦେଖନ୍ତୁ, ଦିଆହେଇଛି ଆଧାର ରେଜିଷ୍ଟର୍ଡ ମୋବାଇଲ। ତ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିବା ପରେ ଏବେ ଗେଟ୍ ମୋବାଇଲ OTP ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରହିଛି, ସେ ମୋବାଇଲ ନମ୍ବରକୁ 4 ଡିଜିଟ୍ର OTP ଯିବ। ତ ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। OTP ଦେଇସାରିବା ପରେ ସବମିଟ୍ OTPରେ କ୍ଲିକ୍ କରନ୍ତୁ। ତ ଏବେ ଗେଟ୍ ଆଧାର OTPରେ କ୍ଲିକ୍ କରନ୍ତୁ। ତେବେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେ ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। ତ ସେ OTPକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣମାନେ ଯଥାଶୀଘ୍ର ମୋବାଇଲ ନମ୍ବରକୁ ଲିଙ୍କ କରାନ୍ତୁ। ଲିଙ୍କ କରାଇବା ପରେ ଏଠାରେ eKYC କରନ୍ତୁ। ଦେନ୍ ଏବେ ସବମିଟ୍ ବଟନରେ କ୍ଲିକ୍ କରିଦେଲେ ଆପଣଙ୍କର ଏଠାରେ eKYCଟି କମ୍ପ୍ଲିଟ୍ ହେଇଯିବ ଏବଂ ଏଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, eKYC has been done successfully। ତ ଆପଣମାନେ ଯଦି ନିଜର ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର eKYC ହେଲା କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ବେନିଫିସିଆରୀ ଷ୍ଟାଟସ୍ରେ ମଧ୍ୟ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ତ କେମିତି ଷ୍ଟାଟସ୍ ଚେକ୍ କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ତ ଏବେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଜଣାଉଛି। ଆପଣଙ୍କର ନେକ୍ସଟ ଷ୍ଟେପ୍ ରହୁଛି ବ୍ୟାଙ୍କ KYC। ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କରେ ଯାଇ KYC ମଧ୍ୟ କରେଇ ନିଅନ୍ତୁ। ଆପଣ ଯଦି ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତାହେଲେ ଯଥାଶୀଘ୍ର ନିଜର ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କକୁ ଯିବା ପରେ ଆପଣଙ୍କର ଆଧାର କାର୍ଡ଼କୁ ସେଠାରେ ଦିଅନ୍ତୁ ଏବଂ eKYC ମଧ୍ୟ ବ୍ୟାଙ୍କ ସହିତ ଆପଣମାନେ କରିନିଅନ୍ତୁ। ଏବଂ ଥାର୍ଡ଼ ଷ୍ଟେପ୍ ରହୁଛି ଏଠାରେ କୃଷକ ଓଡ଼ିଶା। ଯଦି ଆପଣମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିନିଅନ୍ତୁ। କାହିଁକିନା ଏ ବର୍ଷ ଜଣାପଡ଼ୁଛି, ଯେଉଁମାନଙ୍କର କୃଷକ ଓଡ଼ିଶାରେ ପଞ୍ଜୀକରଣ କରାଯାଇ ନାହିଁ, ଏଇଥର ମଧ୍ୟ ଇନଷ୍ଟଲମେଣ୍ଟ ତାଙ୍କୁ ମିଳିନାହିଁ। ତ ଆପଣ ଯଦି କରିନାହାନ୍ତି, ତାହେଲେ ଯଥାଶୀଘ୍ର କରନ୍ତୁ। ତ କେମିତି ଆପଣମାନେ ପଞ୍ଜୀକରଣ ଘରେ ରହି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା କରିପାରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ I ବଟନରେ ଚେକ୍ କରିପାରିବେ ବା ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଚେକ୍ କରିପାରିବେ। ତ ଆପଣମାନେ ଯଦି ଏଇ ତିନୋଟି ଷ୍ଟେପ୍କୁ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ନେକ୍ସଟ ଆପଣଙ୍କର ଯେତେ ବି ପିଏମ୍ କିଷାନର ଇନଷ୍ଟଲମେଣ୍ଟ ଆସିବ, ଆପଣମାନଙ୍କୁ 100% ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ତିନୋଟି ଷ୍ଟେପ୍କୁ ଫଲୋ କରନ୍ତୁ ଏବଂ ତିନୋଟି ଷ୍ଟେପ୍ ଯଥାଶୀଘ୍ର ଆପଣମାନେ ପିଏମ୍ କିଷାନରେ କମ୍ପ୍ଲିଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.